ମାନବ ସମୁଦାୟକୁ ବାର୍ତ୍ତା, ପ୍ରକୃତି ବଞ୍ଚୁ, ମଣିଷ ବଞ୍ଚିବ। ପ୍ରକୃତି ବଞ୍ଚିବନି, ମଣିଷ ବଞ୍ଚିବନି। ଅର୍ଥାତ୍ ପ୍ରକୃତି ହେଉଛି ଜଗତର ପ୍ରତୀକ, ଆଉ ଜଗନ୍ନାଥ ହେଉଛନ୍ତି ପ୍ରକୃତିର ନାଥ। ଆଗେ ପ୍ରକୃତିକୁ ଆଶ୍ୱାସନା ଦେଲେ, ସ୍ଥିର ହୁଅ ପ୍ରକୃତି ଦେବୀ, ଏ ଜଗତ ତମ ଉପରେ ଯେତେ ବ୍ୟଭିଚାର କରୁ, ଯେତେ ଅତ୍ୟାଚାର କରୁ, ଯେତେ କଷ୍ଟ ପ୍ରଦାନ କରୁ, ମୁଁ ତୁମର ନାଥ, ତୁମକୁ ଧାରଣ କରିବାର ଧର୍ମ ମୋର, କର୍ତ୍ତବ୍ୟ ମୋର। ଏପଟେ ଅଗଣିତ ଭକ୍ତର ପଟୁଆର ଲାଗୁଛି ସତେ ଅବା ଇଏ ବଡ଼ଦାଣ୍ଡ ନୁହଁ, ଗୋଟେ ବିଶାଳ ଭାବର ସମୁଦ୍ର। ଭାବପ୍ରବଣ ହୋଇ ଓଡ଼ିଶାର କୋଣାନୁକୋଣରୁ ଛୁଟି ଆସିଛନ୍ତି ଭକ୍ତ। ହେ ବାହୁଡ଼ା ବ୍ରହ୍ମ, ତୁମକୁ ବାହୁଡ଼ିଆ ବେଳେ ଦେଖିବୁ। ଦିଶିଗଲା ଶ୍ରୀନଅର, ଦିଶିଲାଣି ଶ୍ଵେତ ଛତ୍ରୀ, ଦିଶିଲାଣି କୃଷ୍ଣ ଛତ୍ରୀ। ପାଟ ପଟୁଆର ସହ ସମ୍ଭବତଃ ପ୍ରସ୍ତୁତି ଆରମ୍ଭ ହୋଇଗଲା ଗଜପତି ମହାରାଜଙ୍କ ଆଗମନୀର। ଏପଟେ ସମସ୍ତେ ଅପେକ୍ଷା କରିଛନ୍ତି, ସେପଟେ କ୍ରମଶଃ ଶୂନ୍ୟ ଦିଶୁଛି ସିଂହଦ୍ୱାର ପଟ। ଇଏ ହେଉଛି ଦୁନିଆର ନିୟମ, ଯେଉଁଠି ଦିଅଁ ସେଇଠି ଗହଳ ଚହଳ, ଯେଉଁଠି ଦିଅଁ ନାହିଁ ସେଇଠି ଗହଳ ଚହଳ ନାହିଁ। ଅର୍ଥାତ୍ ଆପଣଙ୍କର ଆଜି ବାହାଘର ହେଉଛି, ସଞ୍ଜ ବେଳକୁ କେତେ ଭିଡ଼ ଥିବ, ଝିଅ ବିଦା ହେଇଯିବେ, କୁଟୁମ୍ବ ପଳେଇବେ, ସମ୍ପର୍କୀୟ ପଳେଇବେ, ଘର ପୁଣି ଶୂନ୍ୟ ହେଇଯିବ। ମହାପ୍ରଭୁ କ'ଣ କହିବାକୁ ଚାହିଁଲେ? ସବୁବେଳେ ସ୍ଥିର ରହ, ଜୀବନ ଉତ୍ସବ ମୁଖର ହଉ ମାନସିକ ସ୍ତରରେ, ଲୋକ ଦେଖାଣିଆ ନୁହଁ। ଦେଖେ, ମୁଁ ସିଂହଦ୍ୱାରରେ ଥିଲି, ଗହଳି ମୋ ପାଖରେ ଥିଲା। ମୁଁ ଆସିଲି ନାକଚଣା ଦ୍ୱାର, ଗହଳି ମୋ ପାଖରେ ହେଲା। ଅତଏବ ଯାତ୍ରାରେ ସୁଖ ନାହିଁ, ସ୍ଥିତିରେ ସୁଖ। ବ୍ୟକ୍ତି ପାଖରେ ଅଛି ସୁଖ। ଯେଉଁ ବ୍ୟକ୍ତି ସୁଖକୁ ବାଣ୍ଟି ଚାଲେ ତା ପାଖରେ ଭିଡ଼ ହୁଏ, ଯେଉଁ ବ୍ୟକ୍ତି ଦୁଃଖକୁ ବାଣ୍ଟି ଚାଲେ ତା ପାଖରେ କେହି ନାହାନ୍ତି। ଆପଣ କହିବେ, ମହାପ୍ରଭୁ ଏକଥା କାହିଁକି କହିଲେ? ଆପଣ ମୋତେ କୁହନ୍ତୁ, ପୃଥିବୀର କେଉଁ ଦେବତା ଏମିତି ନିତ୍ୟ ହାସ୍ୟ ମୁଦ୍ରାରେ ଥାଏ? ମନେ ପକାଇବାକୁ ଚାହିଁବୁ ଆଧୁନିକ ମନୀଷୀ ଓଶୋଙ୍କର ସେଇ ପ୍ରିୟ ବାକ୍ୟ, "Laugh, the world will laugh with you. If you will weep, so you will weep alone." ଦେଶୀ ଭାଷାରେ, ବାପାଲୋ, ଯଦି ତୁ ହସିବୁ ମୁଁ ତୋ ସାଙ୍ଗରେ ହସିବି, ଯଦି ତୁ କାନ୍ଦିବୁ ତୁ ତୋର କାନ୍ଦୁଥା, ମୁଁ ମୋ ବାଟରେ ଚାଲିଲି। ଆପଣ ହସିଦେବେ, ଆପଣଙ୍କ ସାମ୍ନାରେ ଦେଖିଥିବା ଲୋକ ହସିଦେବ। ଆପଣ କାନ୍ଦିବେ, ଅତି ବେଶୀରେ ଲୋକ ଥରେ ବୁଝେଇବେ, ଆପଣଙ୍କ ସାଙ୍ଗରେ କାନ୍ଦିବେନି। ଇଏ ପ୍ରଭୁ ନିତ୍ୟ ହସିକି ରହନ୍ତି। ପୁନଶ୍ଚାଙ୍କ ହସ୍ତର ମୁଦ୍ରା କେମିତି ନା ବେନି ଭୁଜ ବିସ୍ତାରି ଦେଇଛନ୍ତି। ଉଦ୍ଦେଶ୍ୟ କ'ଣ? କୋଳେଇ ନେବି, ଆସ, ମୁଁ ଜଗତର ନାଥ, ଏ ଜଗତକୁ ମୁଁ କୋଳେଇ ନେଇଯିବି। ଉପରକୁ ହାତ ସିଏ ଟେକେ ଯିଏ କୋଳେଇ ନେବାକୁ ଚାହେଁ, କୋଳାଗ୍ରତ କରିବାକୁ ଚାହେଁ, ଆପଣେଇବାକୁ ଚାହେଁ। ସିଏ ଉପରେ ଥାଇ ହାତ ଟେକିଛନ୍ତି ବୋଲି ତ ତଳେ ଥିବା ଭକ୍ତ ତଳେ ଥାଇ ଆପଣା ଛାଏଁ ହାତ ଟେକି ଦିଏ, ସମର୍ପିତ ହେଇଯାଏ ତାଙ୍କ ମୁଦ୍ରାରେ। ଆହା, ଆକାଶ ମାର୍ଗରୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି 16 କୋଷ ବ୍ୟାପୀ ବିଶାଳ ଶଙ୍ଖ କ୍ଷେତ୍ରର ଇଏ ହେଉଛି ପରିବେଶ, ଇଏ ହେଉଛି ପରିସର। ଲୋକାରଣ୍ୟ ପାଲଟିଛି ଶ୍ରୀକ୍ଷେତ୍ର। ହୁଏତ ହଜାର ବର୍ଷ ତଳେ ଏମିତି ନଥିବ, ଏମିତି ବାଲିର ବନ୍ତଟାଏ ଥିବ। ଚୂଡ଼ା ଚାଉଳ ଧରି ଗରିବ ଲୋକଟେ ଗୋଟିଏ କାଖରେ ପିଲାଟିକୁ ଜାକି ଦେଇ ଅନ୍ୟ ହାତରେ ଭାର୍ଯ୍ୟାର ହାତ ଧରି ଛୁଟି ଆସିଥିବ। ରତ୍ନବେଦୀରେ ଦେଖିବି ମହାପ୍ରଭୁଙ୍କୁ। ଏପଟେ ଆକାଶ ମାର୍ଗରୁ ଦୃଶ୍ୟମାନ ହେଉଛନ୍ତି ତ୍ରୟୀରଥ, ଦୃଶ୍ୟମାନ ହେଉଛି ସମଗ୍ର ବଡ଼ଦାଣ୍ଡ। ଏବେ ତ୍ରୟୀରଥ ପରିପୂର୍ଣ୍ଣ ହେଲେଣି, ତେଣେ ଗଜପତିଙ୍କି ପାଟ ପଟୁଆର ସହିତ ଆସିଲେଣି। ପୁରୀରେ ଲୋକ କଥା ଅଛି, 100 ଘୋଡ଼ା 100 ହାତୀ, ସେ ପାଖେ ଏକା ଗଜପତି। 100 ଘୋଡ଼ା ଥିବେ, 100 ହାତୀ ଥିବେ, 100 ଛତ୍ରୀ ଥିବ, କିନ୍ତୁ ଗଜପତି ଏକା ସେମାନଙ୍କ ସହିତ ଲଢ଼ିବେ। ଏଇ ଭାବ, ଏଇ ବିଚାର, ଏଇ ଚିନ୍ତନ ଏବେ ଆହୁରି ଦ୍ରୁତ କରିବା ପାଇଁ, ଏହାକୁ ଆହୁରି ଆବେଗ ପ୍ରବଣ କରିବା ପାଇଁ ମୁଁ ନିବେଦନ କରିବି ବିଶିଷ୍ଟ ଜ୍ୟୋତିର୍ବିଦ ତଥା ଜଗନ୍ନାଥ ସଂସ୍କୃତିର ଉଦ୍ଗାତା ଡକ୍ଟର ନିରଞ୍ଜନ ମହାପାତ୍ର ପରବର୍ତ୍ତୀ ଧାରା ବିବରଣୀ ଜାରି ରଖିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯେଉଁ ପ୍ରତୀକ୍ଷା ଥିଲା, ଆଜି ପ୍ରତୀକ୍ଷାର ଅବସାନ ଘଟିଛି। ନନ୍ଦିଘୋଷରେ ବିରାଜମାନ କରିଛନ୍ତି ପ୍ରଭୁ ଜଗଦୀଶ୍ୱର ଚନ୍ଦ୍ର ସୂର୍ଯ୍ୟ।